କିଛି କାମ ଧନ୍ଦା ନାହିଁ, 100 ଥର ଲେଖା ବୁଲିବାକୁ ଯାଉଛି। କ'ଣ ଯେ ଆସୁନୁ ଛାଡ଼ିଦେବି, ଆସିବୁ, ଏଠି ହିଁ ଛାଡ଼ିଦେବି, ସେଠି ହିଁ ଛାଡ଼ିଦେବି। ଏତେ ରୋଲ ସେଇ ଗଲା ତ।
2 ଟଙ୍କା 5 ଟଙ୍କା ସେ ହେଲେ 2 ପଇସା ହଇବ।
ହଁ। ଆଜି ବଢ଼ିଆ ପାଗଟା କିନ୍ତୁ ଭଲ ଦେଇଛି, ମେଘୁଆ ମେଘୁଆ ପାଗ। ଗୁଡୁ ଭାଇ।
ଗୁଡୁକୁ ଫୋନ କଲି, ଗୁଡୁ ହଇରାଣ କଲା। ଆଉ ପେଟ୍ରୋଲ ପକେଇବା ଯାଇଥିଲି, ପେଟ୍ରୋଲ ଟାଙ୍କି ପୁରା ଜାମ୍ ଥିଲା। ମୁଁ କହିଲି ପଳେଇବା, ପେଟ୍ରୋଲ ସରିଗଲା ଭଳିଆ ଲାଗୁଛି।
ତେଲ ଟାଙ୍କି ଯାଇ ଯିବନି?
ନାଇଁ, ତେଲ ଟାଙ୍କି ଆହୁରି ଅଛି 2-3 କିଲୋମିଟର।
ହଁ, ତ ସେଇ କଥା ତ କହୁଛି। ଏ ଛଇତାନା ତେଲ ଟାଙ୍କିଟା ସବୁବେଳେ ଜାମ୍ ରହୁଛି।
ଗୋଟିଏ ଟାଙ୍କି ତ।
ହଁ।
ତାକୁ ଫୋନ କର, କହ ବଡ଼ ବଡ଼ ଝଗଡ଼ା ହଉଛି। ବେଲୁନ ନେଇ ଆସୁନୁ।
ଗୋଟେ ସିଫ୍ଟ ତ ଜନ୍ମଦିନ ୱିଶ ଛାଡ଼ିଯିବ।
ନାଁ ଜାଣିଛୁ ତାର କଣ?
ଆୟୁଷ୍ମତୀ ବୋଧେ।
ମନସ୍ମୃତି।
ହଁ, ମୁଁ ଦେଖିନି ଭଲସେ।
ମନଟା ତାର।
ଆ ଭାଇ।
ତେଲ ଗରମ।
ହ୍ୟାଲୋ ଭାଇ। ଆଜି ଫସିଗଲୁ।
ଓହ୍ଲେଇ ଯା, ଓହ୍ଲେଇ ଯା, ଜଣେ ଓହ୍ଲେଇ ଯା।
ଫାଇନାଲି ଆମେ ସେଠୁ ଫସିଗଲୁ, ପୋଲିସ ଧରି ପକେଇଲା। ହଁ, ମୁଁ ଆଗ ଆଗ ଚାଲି ଚାଲି ପଳେଇ ଆସୁଛି। ଦେଖିବା ଭାଇ ଆଉ ସେ ଝିଅଟା ଆସୁଛନ୍ତି, କ'ଣ କରିବା ଗୋଟେ ଆଉ ମୁଁ ଦେଖୁଛି।
ରୋଷେଇ କରିନି, ପଖାଳ ଥିଲା।
କ'ଣ ଗୋଟେ ହଉଛି ଦେଖୁଛି। କାଇଁ ଦେଖାଯାଉନାହାନ୍ତି ଆଉ କି ନାହିଁ, କ'ଣ ହେଲା କେଜାଣି? କ'ଣ କହିଲେ?
ଫାଷ୍ଟ ମନା କଲେ।
କହିଲେ ଆମେ ମନା ପାଇଁ, କିନ୍ତୁ ସେ ଯାହା କୁହନ୍ତି ଠିକ୍ କୁହନ୍ତି। ରାସ୍ତାଟା ବ୍ଲକ୍ ଅଛି ତ, ସେଥିପାଇଁ ବାଟଟା ଲୋକ ନ ହଇରାଣ ହେବା ପାଇଁ ଠିଆ ହେଇଛନ୍ତି। ଆମେ ତାଙ୍କୁ ମାନୁନେ।
ତାଳଚେରି।
କ'ଣ କରିବା?
ମାନେ କ'ଣ ଯାଇ ହବନି ସେପଟେ?
ସେ କହିଲେ ଯାଅ, ଫେରିକି ଆସିବ।
ଘର ଭଙ୍ଗା ହଉଛି ସବୁ, ମୁଁ ଜାଣିଛି। ଯୋଉ ଟ୍ରେନ ଲାଇନ ସବୁ ଭଙ୍ଗା ହଉଛି, ଯୋଉ ରେଳ ଫାଟକ ଠାରୁ।
ସେ ବାହାରେ
ସେ ରାସ୍ତା ଚଉଡ଼ା ହବ, ଇଏ ସବୁ।
ହଁ, ରାସ୍ତା ଓଭରବ୍ରିଜ୍ ତିଆରି ହବ।
ହବା। ମୁଁ ଭାବିଲି ଆମେ ତିନି ଜଣ ଅଛୁ ବୋଲିକା ଆମକୁ ସେଇଥିପାଇଁ ମୁଁ ସେଇଥିପାଇଁ ଆଗୁ ଆଗୁଆ ଚାଲି ଚାଲି ପଳେଇ।
ଆଉ ବାଇକ୍ ତ ଛାଡ଼ୁନି, ମାନେ ବସ୍ ତ ସେଇ ତାଳବଣିଆ ପଟେ ଏପଟେ ବୁଲି ବୁଲି ଯାଉଥିବ ତାହେଲେ ଆଉ। ଓହୋ, ମୁଁ ଏପଟେ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ହେଇଛି ଆ ଭିତରେ। ହଁ, ସେଇଆ ମୁଁ ତ ସେଇଆ କହୁଛି, ତମେ ତାଳବଣିଆ ପଟେ ଦେଇକି ହିଁ ଯିବାକୁ ପଡ଼ିବ। ମୁଁ କେବେ ଟ୍ରେନରେ ବସିନି, ଜାଣିଛୁ ନା ନାଇଁ?
ବଇଛି ଥରେ ବଇଛି।
କଣ ଏଇଟେ ଯିବ?
ଏଇଟା କି?
ସିଆଡ଼ୁ ଆଉ ଗୋଟେ ଆଉଛି। ସମସ୍ତେ ଖାଲି ଅନଉନ୍ତି ଆଟୋମେଟିକରି। କଣ ହେଲା, କଣ ହେଲା? ଏ ଲୋକ ଦେଖୁନୁ। ସେପଟେ ବନ୍ଦ କରିଦେଲା କଣ, ଏପଟେ ଲୋକ ହେଇଯାଉଛନ୍ତି ଅଧିକ ଆଉ ନହେଲେ ଏପଟେ କାହିଁ ଲୋକ ହୁଅନ୍ତେ?
କି?
ସେ ତ ବଡ଼ ଦାଣ୍ଡ ପଡ଼ିଛି, ଏକାଥରେ ସମସ୍ତେ ଚାଲିଲେ। ବର୍ଷା ଯଦି ହବ ସବୁ ଛାଡ଼ିଯିବ ଗେଲ ଆମର। ଏମିତି ଏଇ କଥା ହେଲା ମତେ ଭଲ ଲାଗେନି ସତରେ। ସାଙ୍ଗ ସାଥି ଆସିକି ଏମିତି କହିବ, ମତେ ଭଲ ଲାଗେନି। ସିଏ କଣ ଗୋଟେ କହିବ।
କଣ?
ଜିନ୍ଦିଆ ଗୋଡ଼ ଖୋଜିଦେଲି।
ଦେଖିବୁନି ଫାଷ୍ଟ?
ହଁ, ମୁଁ ଡ୍ରେସ୍
ହଁ, ତାହେଲେ ଦେଖିଥାଅ, ଆମ ନାନା ଆସିଲା, ଆମେ ଦେଖିବୁ। କୋଉଠି ଆମେ ଜାଣିନୁ।
କେତେ 150, 160 ଏମିତି ଏବେ ତ ହେଉଛି। ଭିଡ଼ିଓ ଗୋଟେ ଥର ଭାଇରାଲ ହେଲେ ଇଏ ହେବ। ଶାଢ଼ୀ ଆଉ କଣ ଭ୍ୟୁ ଯାଉଛି ଏରି କେତେ, 900, 700, 800, 900 ଏମିତି ଯାଉଛି ଏରି, କିନ୍ତୁ ସବସ୍କ୍ରାଇବର ଆସୁନାହାନ୍ତି। ଏ କାଠ ଠିଆ ହଉଛି।
ଚଲାଇନି ଠିଆ ହଉନି।
କାଠ ଠିଆ ହଉଛି। ଆସିକି ଛାଡ଼ିକି ପଳେଇବାଟା ଭଲ। କେତେ ଲୋକ, ଆରେ ବାପାରେ, ପାଗକୁ ଲୋକ। ଶାଢ଼ୀ ଖଣ୍ଡେ ଖଣ୍ଡେ ଧରିକି ଚାଲ ଗାଁକୁ, ସବୁଠୁ ଭଲ ଶାଢ଼ୀ ଖଣ୍ଡେ ଖଣ୍ଡେ ଧରିକି ଚାଲ।
ପସନ୍ଦ ହେଲାନି। ଆଉ ଏକୁଟିଆ ଠିଆ ହେବାକୁ ଭଲ ଲାଗେ।
ଗୋଟେ ଜିନ୍ ଦେଖିଛ, କହିଲେ ଏକା ରାସ୍ତା ସେଇ ଲାଇନ୍।
ଏ ରିଙ୍ଗଟା ଏଇଠି ଥିଲା।
ସେଇ ତ।
କଣ ଲାଗିଥିଲା ଏଥିରେ?
ଏଥିରେ ଡିସକାଉଣ୍ଟ ମାରିଲା ବହୁତ।
କେବେ ଏଇଟା କାଲି ଲଗେଇଲେ ନା ଆଜି ଲଗେଇଲେ?
ଆଗରୁ ଲାଗିଥିଲା।
ହେଲା, ବରାବର ହେଇକି ନାହିଁ। ସେ ରିଙ୍ଗଟା ସାଇଜ୍ କଲୁ ବାବା।
ହୁଁ।